ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। କାଲି ଆସିବ +3 ସେକେଣ୍ଡ ସିଲେକ୍ସନର ମେରିଟ୍ ଲିଷ୍ଟ। ମେରିଟ୍ ଲିଷ୍ଟ ଆସିବା ପୂର୍ବରୁ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ କହିଦେବା ପାଇଁ ଚାହୁଁଛି ଯେ କି କାଲି କେତେବେଳେ ଆସିବ ମେରିଟ୍ ଲିଷ୍ଟ ଆଉ ମେରିଟ୍ ଲିଷ୍ଟ ଆସିଲା ପରେ କ'ଣ କରିବେ ଆପଣମାନେ। ତା ସହିତ ମଧ୍ୟ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି, ମେରିଟ୍ ଲିଷ୍ଟ ପ୍ରକାଶ ପାଇଲା ପରେ କେଉଁ ଡେଟ୍ରେ କ'ଣ ସବୁ କରିବାକୁ ପଡ଼ିବ, କେବେ ଆପଣଙ୍କୁ ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କରିବାକୁ ପଡ଼ିବ ଏବଂ କେବେ ସୁଦ୍ଧା କଲେଜରେ ଯାଇକି ଆଡ଼ମିସନ୍ କରିବାକୁ ପଡ଼ିବ। A to Z second ସିଲେକ୍ସନର ସବୁକିଛି ଆପଣମାନଙ୍କୁ ମୁଁ କହିବି ଏହି ଭିଡ଼ିଓରେ। ତେଣୁ ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ତାକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ମିଳିବ ସର୍ବପ୍ରଥମେ ନୋଟିଫିକେସନ୍। ହଁ ଷ୍ଟୁଡେଣ୍ଟସ୍, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ସବୁଠାରୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେବା ପାଇଁ ଯାଉଛି, ଯାହାକି ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ କାଲି ପ୍ରକାଶ ପାଇବ। କାଲି ପ୍ରକାଶ ପାଇବ ଠିକ୍ 2ଟା ବେଳେ। ତେଣୁ ଯଦି ଆପଣଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିଯାଇଛି, ତାପରେ ବହୁତ ଗୁଡ଼ିଏ କାର୍ଯ୍ୟ ଆପଣମାନଙ୍କୁ କରିବାକୁ ପଡ଼ିବ। କ'ଣ? ପ୍ରଥମ କାମଟି ହେଉଛି, ଆସନ୍ତାକାଲି ଅର୍ଥାତ୍ 10 ତାରିଖ ଦିନ ଠିକ୍ 2ଟା ପରେ ଆପଣମାନେ ସାମ୍ସରେ ଚେକ୍ କରିନେବେ ଯେ କି ମେରିଟ୍ ଲିଷ୍ଟରେ ଆପଣଙ୍କର ନାଁ ଆସିଛି କି ନାହିଁ। ଏଇଠି ମଧ୍ୟ ମୁଁ କହିଦେବା ପାଇଁ ଚାହିଁବି, ଦେଖନ୍ତୁ, ଏଣ୍ଡ ସ୍କ୍ରିନ୍ରେ ଗୋଟିଏ ଭିଡ଼ିଓ ଦେଇଛି, ସେ ଭିଡ଼ିଓକୁ ମଧ୍ୟ ଦେଖିନେବେ। କିପରି ଭାବରେ ସାମ୍ସରେ ଆପଣଙ୍କର ନାଁ ମେରିଟ୍ ଲିଷ୍ଟରେ ଆସିଛି କି ନାହିଁ ଚେକ୍ କରିବେ, ସେ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଭାବରେ କହିଛି। ତା ପୂର୍ବରୁ ଭିଡ଼ିଓକୁ ଦେଖି ଆପଣ ଶିଖିନେବେ ଯେ କି କିପରି ଭାବରେ ସାମ୍ସରେ ଆପଣଙ୍କର ମେରିଟ୍ ଲିଷ୍ଟ ଚେକ୍ କରିବେ। ତାପରେ ଆପଣମାନଙ୍କ ପାଇଁ ସେକେଣ୍ଡ କାମଟି ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ, ଯାହାକି ଆପଣମାନେ ମନେ ରଖିନିଅନ୍ତୁ, 10 ଡିସେମ୍ବର 5ଟା ଠାରୁ 13 ଡିସେମ୍ବର 11ଟା 45 ମଧ୍ୟରେ ଆପଣମାନେ ସାମ୍ସରେ ଆପଣ ଯେଉଁ କଲେଜ ପାଇଁ ସିଲେକ୍ଟ ହେଇଛନ୍ତି, ସେ କଲେଜର ଯେଉଁ ଫିସ୍ ଅଛି, ସେ ଫିସ୍କୁ ଅନଲାଇନ୍ ଡିପୋଜିଟ୍ କରିବେ। ଏଇଠି ମନେ ରଖନ୍ତୁ, ଆପଣ ଯେତେ ଶୀଘ୍ର ପେମେଣ୍ଟ କରିଦେବେ, ଆପଣଙ୍କର ସିରିଏଲ୍ ନମ୍ବର ସେତେ ଜଲ୍ଦି ପଡ଼ିଯିବ। ଆପଣଙ୍କୁ ଇଣ୍ଟିମେସନ୍ ଲେଟରରେ ମଧ୍ୟ ଆପଣଙ୍କୁ ଡେଟ୍ ଆସିଯିବ। ସେଇ ଡେଟ୍ ଅନୁସାରେ ଆପଣ କଲେଜରେ ଯାଇକି ଆଡ଼ମିସନ୍ କରିବା ପାଇଁ ପହଞ୍ଚିବେ। କେବେ ନା 11 ଡିସେମ୍ବର ଠାରୁ 14 ଡିସେମ୍ବର 5ଟା ମଧ୍ୟରେ ଆପଣମାନଙ୍କର ଆଡ଼ମିସନ୍ ହେବ, ଯଦି ରବିବାର ପଡ଼େ ତାକୁ ଛାଡ଼ି। ଏଠି ମନେ ରଖନ୍ତୁ, ଆପଣମାନଙ୍କର ସମସ୍ତ ଡକୁମେଣ୍ଟ ସହିତ ଆପଣ ଯେଉଁ କଲେଜ ପାଇଁ ସିଲେକ୍ଟ ହେଇଛନ୍ତି, ପେମେଣ୍ଟ କରିଛନ୍ତି, ସେ କଲେଜରେ ଆପଣ ପହଞ୍ଚିଯିବେ 11 ଡିସେମ୍ବରରୁ 14 ଡିସେମ୍ବର ମଧ୍ୟରେ। ଏହି ସମୟ ମଧ୍ୟରେ ଆପଣମାନଙ୍କର କଲେଜରେ ଆଡ଼ମିସନ୍ ହୋଇଯିବ। ଆହୁରି ମଧ୍ୟ ଗୋଟିଏ କଥା ମନେ ରଖନ୍ତୁ, ଯଦି ଆପଣଙ୍କର ଡକୁମେଣ୍ଟରେ କିଛି ଏରର ଅଛି, ଅର୍ଥାତ୍ ଆପ୍ଲାଏ ସମୟରେ କିଛି ଭୁଲ ଭାଲ ଆପ୍ଲାଏ କରିଦେଇଥିଲେ, ତେବେ ମନେ ରଖନ୍ତୁ, 11 ତାରିଖରୁ 14 ତାରିଖ ମଧ୍ୟରେ ଆପଣ ସେଇ କଲେଜକୁ ଯାଇକି କଲେଜରେ ଆପଣଙ୍କର ଯେଉଁ ଏରର ଥିଲା ତାହାକୁ କରେକ୍ସନ୍ କରିନେବେ। ହଁ ଷ୍ଟୁଡେଣ୍ଟସ୍, ଏ ଥିଲା ସେକେଣ୍ଡ ସିଲେକ୍ସନର ଫୁଲ୍ A to Z ଆପଣମାନଙ୍କୁ ମୁଁ କହିଦେଲି। ଆପଣମାନେ ସେଇ ଅନୁସାରେ କାଲି କାମ କରିନେବେ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।